8 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା ହୋଇଥିବା ଦୁଇ ହାର୍ଡକୋର ମାଓବାଦୀ ଗିରଫ। ଗିରଫ କଲା ମାଲକାନଗିରି ପୋଲିସ। ମାଲକାନଗିରି ପୋଲିସକୁ ମିଳିଛି ବଡ଼ ସଫଳତା। ଶୁକ୍ରବାର 8 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା ହୋଇଥିବା ଦୁଇ ଏସିଏମ୍ କ୍ୟାଡର ହାର୍ଡକୋର ମାଓବାଦୀଙ୍କୁ ଗିରଫ କରିଛି ମାଲକାନଗିରି ପୋଲିସ। କୋରାପୁଟରୁ ଏମାନେ ଖସି ପଳାଇ ଆସିଥିବା ବେଳେ ମାଲକାନଗିରି ପୋଲିସ ହାତରେ ଧରାପଡ଼ିଛନ୍ତି। ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ ସୋଡ଼ିଗୁଡ଼ା ନିକଟରୁ ହାର୍ଡକୋର ମାଓବାଦୀ ଗିରଫ ହୋଇଛନ୍ତି। ଗିରଫ ମାଓବାଦୀମାନେ ହେଲେ ରାକେଶ କୁଞ୍ଜାମ ଓ କେଶା କବାସୀ। ଏମାନେ ମାଓବାଦୀଙ୍କ ଏଓବି ଅର୍ଥାତ୍ ଆନ୍ଧ୍ର ଓଡ଼ିଶା ସ୍ପେଶାଲ ଜୋନାଲ କମିଟିର ସଦସ୍ୟମାନେ। ଗିରଫ ଦୁଇ ମାଓବାଦୀଙ୍କ ନିଜ ଘର ଛତିଶଗଡ଼ ବିଜାପୁର ଜିଲ୍ଲାର ଗାଙ୍ଗାଲୁର ବୋଲି ଜଣାପଡ଼ିଛି। ସେମାନଙ୍କ ପାଖରୁ ଦୁଇଟି ରିଭଲଭର, ତା ସହିତ ବହୁମାତ୍ରାରେ ବିସ୍ଫୋରକ ସାମଗ୍ରୀ ଜବତ କରିଛନ୍ତି ସୁରକ୍ଷାକର୍ମୀ। ମାଲକାନଗିରି ଓ କୋରାପୁଟ ସହ ଛତିଶଗଡ଼ ସୁକୁମା ଜିଲ୍ଲାର କାଙ୍ଗେର ଘାଟି ଏରିଆ କମିଟିରେ ସକ୍ରିୟ ସଦସ୍ୟ ଭାବେ କାର୍ଯ୍ୟ କରୁଥିଲେ ଏମାନେ। ଦୁଇ ଜଣଙ୍କ ନାମରେ 4-4 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା ଥିଲା। ଡିଭିଏଫ୍ ଯବାନଙ୍କ ଅପରେସନ ବେଳେ ଏହି ସଫଳତା ମିଳିଥିବା ମାଲକାନଗିରି ଏସ୍ପି ବିନୋଦ ପାଟେଲ ସୂଚନା ଦେଇଛନ୍ତି।
ଗୋଟେ କ୍ରେଡିବଲ୍ ଇଣ୍ଟେଲିଜେନ୍ସ ମିଳିଥିଲା ସୋଡ଼ିଗୁଡ଼ା और ତେନ୍ତଲିଗୁଡ଼ା ମାତଲି PS ରେ जो ଗାଁ ଅଛନ୍ତି, ସେ ଗାଁ ପାଖରେ ନକ୍ସଲ ମୁଭମେଣ୍ଟ का କିଛି ଖବର ମିଳିଥିଲା। ସାଙ୍ଗେ ସାଙ୍ଗେ ଆମେ ଏ ଖବରକୁ ସିରିୟସ୍ ନେଇକି ଡିଭିଏଫ୍ ଟିମ୍କୁ ଅପରେସନ୍ ପାଇଁ ପଠାଇଥିଲେ और ଅପରେସନ୍ ଭିତରେ CPI Maoist cadres ଆମେ ଦେଖିକି ଫାୟାରିଂ କରିଲେ और ଜଙ୍ଗଲ ଭିତରକୁ ସେମାନେ ଫସିଲେ। SOP ହିସାବରେ ଆମେ ସବସିକ୍ୱେଣ୍ଟଲି ଏରିଆ ସର୍ଚ୍ଚ କରିଲୁ। ତା ହିସାବରେ ଆମେ we are successfully able to apprehend two dreaded Maoist cadres. ତାର ନାମ ଅଛି କେସା କବାସି और ରାକେଶ ଆଲିଆସ ସୁନା କୁଞ୍ଜମ। କେସା କବାସି ଅଛି is ACM Kangerghati area committee member, son of Muda Kawasi, village Chandametta, PS Darba, district Bastar, Chhattisgarh. और से multiple exchange of fires, camp attack, IED attack रे in Odisha, Andhra Pradesh और छत्तीसगढ़ रे शामिल ଅଛି और ता ଉପରେ କୋରାପୁଟ ରେ 6 केसेस ଅଛି और मलकानगिरी रे 4 केसेस ଅଛି। और राकेश alias Sanu Kunjam, ACM EOB military platoon headed by Suresh, SZCM cadre, son of late Boda Kunjam, village Tamod, PS Ganglur, district Bijapur, Chhattisgarh. ସେ ବି ଛତିଶଗଡ଼, ଆନ୍ଧ୍ର ପ୍ରଦେଶ, ଓଡ଼ିଶାରେ multiple exchange of fire, ambushes, camp attack ରେ ସାମିଲ ଅଛି और ତା ଉପରେ ମାଲକାନଗିରିରେ ତିନିଟା କେସ୍ ଅଛି। ତା ସାଙ୍ଗରେ ଆମେ ଗୋଟେ pistol, ammunition 6 rounds, explosive materials, codex wire, gun powder और मोटोरोला वॉकी टॉकी और ଗୋଟେ रेडियो प्लस ଅନ୍ୟ ଡେ ଟୁ ଡେ ଆର୍ଟିକଲ୍ସ ଆମେ ସିଜ୍ କରିଛୁ। ଏବେ ମାତଲି PS ରେ ତା ଉପରେ FIR ହେଇଯାଇଛି और they will be arrested and forwarded as per law and investigation will follow.
Sir, Chhattisgarh ମାଓବାଦୀ ଓଡ଼ିଶା କାହିଁକି ଆସୁଥିଲେ ସାର୍?
Thank you. ମାଓବାଦୀ ୟୁଜୁଆଲି ସେମାନେ ମଲ୍ଟିପଲ୍ ରାଜ୍ୟରେ ଆକ୍ଟିଭିଟି କରୁଛନ୍ତି, ବର୍ଡ଼ରରେ ପ୍ଲାନ୍ କରୁଛନ୍ତି, ପ୍ଲସ୍ ତାଙ୍କର ଏରିଆ ଅଫ୍ ଅପରେସନ୍ ଅଛି both Chhattisgarh and Odisha plus Andhra Pradesh, AOB ଏରିଆରେ ବି ଅଛି।
ସାର୍, ଆଗକୁ ମଧ୍ୟ ଏଭଳି ଅପରେସନ୍ ଜାରି ରହିବ କି?
ଛତିଶଗଡ଼ ବାରମ୍ବାର
ଜି।
ଆଗକୁ ମଧ୍ୟ ଏଭଳି ଅପରେସନ୍ ଜାରି ରହିବ?
ଜାରି ରହିବ, ଏବେ ବି ଜାରି ରହିବ और କଣ୍ଟିନ୍ୟୁସଲି ଜାରି ରହୁଛି।
ଛତିଶଗଡ଼ ବାରମ୍ବାର ଏନକାଉଣ୍ଟର ହେଉଛି, ସେମାନେ ଓଡ଼ିଶାକୁ ସେଫ୍ଟି ପ୍ଲେସ୍ ଭାବି ଆସିବା ପାଇଁ ମୁଭମେଣ୍ଟ କରିବାକୁ ଚାହୁଁଛନ୍ତି।
ତା ଉପରେ ଆମେ ପୁରା ନଜର ରଖୁଛି। SOG, DVF, BSF ସେମାନେ ସବୁ ମିଶିକି ଜଏଣ୍ଟ ଅପରେସନ୍ କରୁଛି ରେଗୁଲାରଲି। ତ ସକ୍ସେସଫୁଲି ଆମେ ଚେଷ୍ଟା କରୁଛୁ କି कोई ଓଡ଼ିଶା ଭିତରେ ଆସିବା ଟ୍ରାଇ।
ସେମିତି କିଛି ଇନଫର୍ମେସନ୍ ଅଛି କି ସାର୍, ଓଡ଼ିଶା ଆସିବାକୁ ଚାହୁଁଛନ୍ତି ଛତିଶଗଡ଼ ମାଓବାଦୀ?
खबर बीच बीच आता है, but we are trying our best कि कोई ସେମିତି କିଛି ହେଉନାହିଁ।
ଏଓବିର ସଦସ୍ୟମାନେ ଅଛନ୍ତି ସାର୍?
ଜି।
AOB, Andhra Odisha border zonal କମିଟିର ସଦସ୍ୟମାନେ ରହିଛନ୍ତି?
ये राकेश ଅଛି, वो AOB ସଦସ୍ୟ ଅଛି।
ଠିକ୍ ଅଛି।
ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।